ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ପ୍ରକ୍ରିୟା ପାଇଁ ବ୍ରହ୍ମପୁର ବନଖଣ୍ଡ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଚଳିତ ବର୍ଷ ପାଗ ଅନୁକୂଳ ଯୋଗୁଁ ବର୍ତ୍ତମାନ ଋଷିକୁଲ୍ୟା ନିକଟ ସମୁଦ୍ରରେ କଇଁଛଙ୍କ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ସେମାନଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି ବନ ବିଭାଗ। ଚଳିତ ବର୍ଷ ଋଷିକୁଲ୍ୟା ମୁହାଣର ସ୍ଥାନ ପରିବର୍ତ୍ତନ କରି ପୁରୁଣା ବନ୍ଧଠାରୁ ନୂଆ ପଡ଼ୁମପେଟା ସ୍ଥାନାନ୍ତର ହୋଇଥିବାରୁ ବନ ବିଭାଗ ତରଫରୁ ବଟେଶ୍ୱର ଏବଂ ସିଦ୍ଧାନ୍ତ ନଗର ନିକଟରେ ତଟ ସଫେଇ ଏବଂ ତାରବାଡ଼ ଦେବା ପାଇଁ ସ୍ଥିର କରାଯାଇଛି। ଏଥିସହିତ ଦକ୍ଷିଣରେ ପାତାସୁନାପୁର ଏବଂ ଅନନ୍ତରାୟପୁର ବେଳାଭୂମିରେ ଗଣ ଅଣ୍ଡାଦାନ ସମ୍ଭାବନା ଆଶା କରାଯାଉଛି। ଏଥିପାଇଁ ଏହି ବେଳାଭୂମିରେ ମଧ୍ୟ ପ୍ରସ୍ତୁତି କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ 11ଟି ସ୍ଥାନରେ ଅସ୍ଥାୟୀ ଅଲିଭ୍ ରିଡ୍ଲେ କଇଁଛ ଶିବିର ସହିତ 8ଟି ଅସ୍ଥାୟୀ ହେଚେରୀ ସ୍ଥାପନ କରାଯିବ। ସମୁଦ୍ରରେ କଇଁଛଙ୍କ ସୁରକ୍ଷା ପାଇଁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ମତ୍ସ୍ୟଜୀବୀଙ୍କୁ ସଚେତନ କରାଯିବା ସହିତ କରୋନା କଟକଣା କୋହଳ ହୋଇଥିବାରୁ ପର୍ଯ୍ୟଟକଙ୍କୁ ମଧ୍ୟ ଗଣ ଅଣ୍ଡାଦାନ ପ୍ରକ୍ରିୟା ଦେଖିବା ଲାଗି ସୁଯୋଗ ଦିଆଯିବ। କଇଁଛମାନଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଗାଁ ଲୋକଙ୍କୁ ମଧ୍ୟ ସାମିଲ କରିଛି ବନ ବିଭାଗ। ସେଭଳି କଇଁଛମାନଙ୍କ ପ୍ରଜନନ ବେଳେ ସମୁଦ୍ରରେ ମାଛ ମାରିବା ବାରଣ କରାଯାଇଛି। ଏଥିସହିତ ମତ୍ସ୍ୟଜୀବୀମାନଙ୍କୁ ଏକ ଆପ୍ ମାଧ୍ୟମରେ ମାଛ ମାରିବା ଲାଗି ସହଯୋଗ କରୁଛି ବନ ବିଭାଗ। ଗତବର୍ଷ ଗଣ ଅଣ୍ଡାଦାନ ପ୍ରକ୍ରିୟା ହୋଇନଥିବା ବେଳେ ଚଳିତ ଥର କଇଁଛଙ୍କ ଗଣ ଅଣ୍ଡାଦାନ ହେବ ବୋଲି ଆଶା କରିଛନ୍ତି ସ୍ଥାନୀୟ ଲୋକ ଏବଂ କଇଁଛ ସୁରକ୍ଷା ସମିତିର କର୍ମକର୍ତ୍ତା।
ପ୍ରିପାରେଟରୀ ଆକ୍ଟିଭିଟିଜ୍ ଯାହା ସବୁ ଅଛି, ତନ୍ମଧ୍ୟରୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି, ଯେଉଁଟାକି ହେଲା NGOs, CBOs, stake holders ସମସ୍ତଙ୍କ ସାଙ୍ଗରେ ଆଲୋଚନା। ଏ ଆଲୋଚନା ଡିଭିଜନ ଲେବୁଲରେ ପ୍ରତ୍ୟେକ ବର୍ଷ ହେଇଥାଏ ଆଉ ଏ ବର୍ଷ ମଧ୍ୟ ଏ ଆଲୋଚନା ଆଜି ହେଉଛି, ଯେଉଁଥିରେ କି ବିଶଦ ଭାବରେ ସବୁ ଡିସ୍କସନ୍ କରାଯିବ ଯେ କ'ଣ କ'ଣ ପଦକ୍ଷେପ ଆମକୁ ନେବାର ଅଛି with all stake holders.
Rushikulya sea turtle protection ଅନେକ ଦିନ ହେଲା ମୁଁ କାମ କରିଛି। ପ୍ରଥମ କରି ସରକାରଙ୍କ ନୂଆ ନିୟମ ଗୋଟେ ଆସିଛି, FFMA, ମତ୍ସ୍ୟଜୀବୀମାନଙ୍କୁ ନୋ ଫିସିଂ ଜୋନ୍ରେ ସହାୟତା ରାଶି ବା ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ପାଇଁ ପ୍ରୟାସର ଏହି ଆଲୋଚନା ପାଇଁ ଲୋକଙ୍କୁ ସହାୟତା କରିବ।
କଇଁଛ ଆସୁଛନ୍ତି, ଯଦି ତାଙ୍କୁ ଜାଗାଟା ସୁଟେବଲ୍ ହେଲାନି ବେଳାଭୂମି, ସେମାନେ ଅନ୍ୟ ଜାଗାରେ ଯେଉଁ ସ୍ପୋରାଡିକ୍ ପୁରା କୋଷ୍ଟ ଯାକ ତାଙ୍କ ପାଇଁ 7000 କିଲୋମିଟର ବେଳାଭୂମି ପୁରା ଇଣ୍ଡିଆ କୋଷ୍ଟ ପଡ଼ିଛି, ସବୁଠି କାଁ ଭାଁ ନେଷ୍ଟିଂ କରନ୍ତି। ଆଉ ଏ ବର୍ଷ ଦେଖନ୍ତୁ, ଗଲା ବର୍ଷ ଅଲିଭ୍ ରିଡ୍ଲେ କଇଁଚମାନେ ଗଣ ଅଣ୍ଡାଦାନ କରିନଥିଲେ ଋଷିକୁଲ୍ୟା ଉପକୂଳରେ। ଚଳିତ ବର୍ଷ କଇଁଚ ତ ଆସିଯିବେ, ଆହୁରି ସମୟ ଅଛି, ଆଗକୁ କହିବ। ଦେଖାଯାଉ ଗଣ ଅଣ୍ଡାଦାନ କେଉଁ ଭଳିଆ ନମ୍ବରରେ ହେବ। ଆମେ ଆଶା କରିଛୁ ଗତ ବର୍ଷଠୁ ଏ ବର୍ଷ ରେକର୍ଡ଼ ସଂଖ୍ୟାରେ ଗଣ ଅଣ୍ଡାଦାନ ହେବ ବୋଲିକି ଆମେ ଆଶା କରିଛୁ।